Good morning, welcome to my new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ କହିଥିଲି ତ ମିକୁନ ଦେହ ଭଲ ନଥିଲା, ଆଉ ତ କାଲିଠୁ ଟିକେ ଜ୍ୱର ଆସିନି, ତ ମେଡ଼ିସିନ ତା'ର କଣ୍ଟିନ୍ୟୁ ଚାଲିଛି। ତ ଆଜି କୁନ୍ଥୁ ଟିକେ ସ୍କୁଲ ଯାଇଛି। ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ମାନେ ପୂଜା ଦିନଠୁ। ପୂଜା ତ ଯାହା ଗୋଟେ ଛୁଟି ପଡ଼ିଯାଇଥିଲା, ତ ତା ପରଠୁ ସେ ଜମା ବି ସ୍କୁଲ ଯାଇନଥିଲା। ତ ଆଜି ପୁରା କୁନ୍ଥୁ କୁନ୍ଥୁ ହେଇକି ଯାଇଛି। ପାଣି ବଟଲ୍ ଫଟଲ୍ ବି ନେଇନି, ତ ଥୋଇ ଦେଇକି ଏମିତି ରାଗିକି ଯାଇଛି। ତ ଚାଲନ୍ତୁ, ଆଉ ଆଜି ତ ବୁଧବାର, ବୋଉ ଆଉ ମୋର ଲାଷ୍ଟ ବୁଧବାର ଓଷା, ଆଉ ଘରେ ବହୁତ ସାରା କାମ। ଆଉ ଜାଣିଥିବେ ଓଷା ପର୍ବ ହେଲେ ତ ଯେହେତୁ ଆଜି ଲାଷ୍ଟ, ତ ସେଥିପାଇଁ ସବୁ ପିଠାପଣା ସବୁ ଚାଲିବ ଘରେ ଆଜି। ଆଉ କେତେବେଳକୁ କ'ଣ ବୋଉ ସବୁ ବତୁରା ବତୁରି କରିବେ। ତ ଚାଲନ୍ତୁ, ମୁଁ ଆଗ ଜଲ୍ଦି ଜଲ୍ଦି ରୋଷେଇଟା ଆରମ୍ଭ କରିଦିଏ, କାରଣ ଆଗ ଅରୁଆ ଆଗ ଉଷୁନା ରାନ୍ଧିବି ତ ବୋଉଙ୍କ ପାଇଁ, ଆଉ ଆମ ପାଇଁ କ'ଣ ହେବ ପୁଣି ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ଟାଇମ୍ ଆସିକି ହେଇଗଲାଣି କେତେଟା ନା ହେଇଗଲାଣି 12:20। ଆଉ ଲାଇନ୍ ନା ଆଜି ମାନେ ପୁରା ଦିନ ତମାମ, ମାନେ 9ଟା 9:30 ବେଳକୁ କଟିଲାଣି। ତ କେତେବେଳକୁ ଆସିବ କେଜାଣି। ବୋଉ ଏଇଠି ବିରି ଚାଉଳ ସବୁ ସିଏ ବତୁରେଇ ଦେଇଥିଲେ ସକାଳୁ। ମୁଁ କହିଲି ଓଷା ହେକା ସରିଲା ପରେ ମାନେ ଖାଇବା ସାରିକି କରିବି। ଆଉ ତ ଲାଇନ୍ ଯାଇଛି, ଆଉ କ'ଣ କରିବା। ଆଉ ଏଠି ବିରି ଚାଉଳ ସବୁ ବତୁରେଇ ସାରିଲାଣି, ତାକୁ ଧୁଆ ଧୁଇ କରି ରଖିଦେବି। ତ ଦେଖାଯାଉ ଲାଇନ୍ କେତେବେଳକୁ ଆସୁଛି କ'ଣ। ଗ୍ୟାସ୍ ହେକା ସବୁ ପୋଛାପୋଛି କରିଦେଲି, ତ ସେ ରୁମ୍ ସବୁ ଅନ୍ଧାର ହେଇଛି। ଠାକୁରଙ୍କ ଘରେ ସେ ଯେଉଁ ଥୁଆ ହେଇଥିଲା ସବୁ ଏଇଠିକି ନେଇ ଆସିଛି, ଧୁଆ ଧୁଇ କରିବି। ଆଉ ଏଇଟା ନଡ଼ିଆ ବୋଉ ଭୋଗ କରିକି ଆଣିଛନ୍ତି, କ'ଣ ହେବ ନା କ'ଣ କାକେରା ଫାକେରା ହେବ, ତ ମାନେ ତାକୁ ପାଣିରେ କ'ଣ ଏଇଟା ପୂଜା ହେଇନି, କେବଳ ବାଡ଼େଇକି ଆଣିଛନ୍ତି ନା କ'ଣ। ଆଉ ଏଇଟା ବରା ପାଇଁ ବତୁରେଇଛି ମୁଁ ଆଜି, ବତୁରେଇଛି ବିରି ଚାଉଳ। ମାନେ ସେ ମୋତେ କହିଥିଲେ ଏକାଠି ବରା ପାଇଁ ଆଉ ପିଠା ପାଇଁ ଏକାଠି, ମାନେ ଯେତିକି ଚାଉଳ ଯେତିକି ବିରି ମିଶାଇବ ସେତିକି ଚାଉଳ କରିଦେବୁ, ସେଥିରେ ବରା ପାଇଁ ଯୋଉଠି ରଖିଦେବୁ, ଏମିତି କହିଥିଲେ। ମୁଁ ଅଲଗା ଅଲଗା ବତୁରେଇଛି, ପିଠା ଆଦି ଟାଣ ହେବ। ତ ଏତେ ବେଳ ହେଲାଣି ଗ୍ରାଇଣ୍ଡିଙ୍ଗ ହେଇନି, ତ ପିଠା ଟାଣ ହେବନି କ'ଣ ହେବ। ତ ଚାଲନ୍ତୁ, ଏବେ ଆଉଛି ଧୁଆ ଧୁଇ କରିଦେବି। ଆଉ ଧୁଆ ଧୁଇ କରିସାରିଲେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ମିକୁନକୁ କହିଛି ଆଜି ରିସେସ୍ରୁ ଜଲ୍ଦି ଟିକେ ସ୍କୁଲରୁ ପଳେଇ ଆସିବୁ। ତ ଦେଖିବା ସେ କ'ଣ କରୁଛି, ଆସୁଛି ନା ଆସୁନି। ଏମିତିଆ କଥା। ଆଉ ଆମର ଖିଆପିଆ ବି ସରିଗଲାଣି। ତ ଯେଉଁ ବୋଉ ଯେଉଁ ଚୁଡ଼ା ଭୋଗ ନେଇଥିଲେ, ତାକୁ ଚୁଡ଼ା ଭୋଗ ପୁଣି ଖାଇଲେ। ପୁଣି ଚୁଡ଼ା ଦହି ଚକଡ଼ିକି ତା ସାଲଭିଆ ପାଣି କରିକି ଖାଇକି ଆସିଲୁଣି। ଏବେ ତ ସରିଗଲାଣି, ଦେଖିବା କ'ଣ ହେଉଛି। ଆଉ ରାଶି ଚୁଡ଼ା ଯୋଡ଼େ ଭାଜିବି। ହେଲା ଝଡ଼ିଲା ବାଲି ତୋର ନା? ମୁଁ କବାଡ଼ି ଖେଳୁଥିଲି ସ୍କୁଲରେ। କବାଡ଼ି ଖେଳ ତୋତେ ଆସିଛି? ହେଁ, ଏଇଟା ଗୋଟେ ନୂଆ ଖେଳ ଚାଲିଛି ଏଇନେ ଆଉ ନା କବାଡ଼ି ଖେଳ। ଆଉ ଗଞ୍ଜି ପିନ୍ଧିଥିଲା, ଖୋଲିକି କହୁଛି ଝାଡ଼େ ବାଲି ଗୁଡ଼ା ଝାଳରେ ଝାଳରେ ସବୁ ଲାଖି ଯାଇଛି। ଥାଉ, ପିନ୍ଧିବୁ ଯୋଉ ଏଇଠି ବସ ଫ୍ୟାନରେ ଟିକେ ଶୁଖିଗଲେ ମନକୁ ଝଡ଼ିଯିବ। ଏଇନେ ନୁହଁ, ଏଇନେ ଭାତ ଖାଇବୁ, ଟ୍ୟୁସନ୍ ଯିବୁ। ଏଇ ମିକୁନୁ, ଭାତ ଖାଇବୁ ଏଇନେ ଖାନି, ମୁଁ ଆଣୁଛି ଗୋଳେଇକି ସାଙ୍ଗେ ସାଙ୍ଗେ। ଦେହଟା ବି ଭଲ ନାହିଁ, ତ ତାକୁ ଏବେ ମେଡ଼ିସିନ ହେକା ଦେଲି, ତ ସେ ଗୋଟେ ଖାଇକି ଶୋଇଛନ୍ତି। କାଲପାଲ ଗୋଟେ ଦେଇଛି, ଦେହ ପ୍ରବଳ ଜୋରରେ ତାତି ଯାଇଛି। ଆଉ ତ ଲାଇନ୍ ଆସିଲା କେତେ, 1:30 ହେବ, 1:30 ହେବ ଲାଇନ୍ ଆସିଲା। ଆଉ ସବୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ସାରିଲିଣି। ତ ଏଇଟା ବରା ପାଇଁ ଆଉ ଚକୁଳି ପାଇଁ। ତ ଆଉ ପୂଜା ହେବ କ'ଣ ଆଜି? ମୁଆଁ ହେବ, ରାଶି ଯୋଡ଼େ ଖଜା ହେବ ଆଉ ଚୁଡ଼ା ମୁଆଁ ଯୋଡ଼େ କରିବି। ତ ବୋଉ କହୁଛନ୍ତି ତୁ କରିବୁ ଯଦି କରେ, ନହେଲେ ନାହିଁ। ତ ଆଉ ଏଇଠି ଆଜି ଆମ ଗାଈର ଫାଷ୍ଟ ମାନେ କ୍ଷୀର ଦେଖାହେଲା। ତ ଏତେ ଗୁଡ଼ାଏ କ୍ଷୀର ଥିଲା, ତ କ୍ଷୀର ଖାଆନ୍ତିନି, ତାକୁ ଏଇଠି ମୁଁ ଛେନା କରିଦେଇଛି। କେତେ ଗୁଡ଼ାଏ ଛେନା। ମାନେ ଗାଈର 5-7 ଦିନ ହେଇଛି ନା, ମାନେ ସେ କ୍ଷୀର ମାନେ ଖାଇବା କଥା ନୁହଁ, ତ କହିଲେ ଛେନା କରିଦେଲେ ଖାଇଲେ ହେବ। ତ ତାକୁ ଛେନା ଛିଡ଼େଇ ଦେଇଛି, ବହୁତ ଗୁଡ଼ାଏ କ୍ଷୀର। ତ ବୋଉ ଏମିତି ତାଙ୍କର ଜ୍ୱର ହେଲାଣି, ତ ଦେଖିବା କ'ଣ ଆଗକୁ ମୁଁ କ'ଣ କରିପାରୁଛି କରିପାରୁନି। ତ ଚାଲନ୍ତୁ, କରିବି ଯାହା ହବ। ବୋଉଙ୍କ ଦେହଟା କାହିଁ ଉପରଓଳିଠୁ ଭଲ ଲାଗିଲାନି, ଆଉ ତ ଟିକେ ମେଡ଼ିସିନ ଖାଇକି କାଲପାଲ ଗୋଟେ ଖାଇକି ଶୋଇଥିଲେ। ଶୋଇକି ଟିକେ ଆସିକି ପୁଣି ଏଠି କଲେ। ଆଉ ଏଠି ମୁଁ ନଡ଼ିଆ କୋରେଇ ଦେଇଛି।
ସେଠି ନଡ଼ିଆ ସବୁ ଭଜା ଭଜି କରି ରଖିଦେଇଛି, ତ କରିବେ। ଆଉ ବୋଉ ଯିବେ ଏଇନେ ଘର ଆଡ଼େ, ତ ମୁଁ ପୁଣି ଏକୁଟିଆ କରିବି। ତ ଏବେ ମୋର ଆରମ୍ଭ ହେଇଗଲାଣି ମାନେ କାକରା ପିଠା। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ବନେଇଲି। ନାହିଁ, ମାନେ ଯନ୍ତଣୀଟା କରିପାରେନି, ତ ବୋଉ ଜନ୍ତି ଦିଅନ୍ତି, ତାକୁ ମୁଁ ଖାଲି ହାତରେ କାକରା କରିଦିଏ, ଭଲ ସୁନ୍ଦର ଭାବରେ କରେ। ହେଲେ ଜନ୍ତି ନଥିଲି କେବେ, ମାନେ କେତେ ସୁଜି କେତେ ପାଣି ଲାଗିବ, ତ ବୋଉ କହିଦେଇକି ଯାଇଥିଲେ। ଆଉ ସେଇ ଅନୁସାରେ ମୁଁ ଏଇଠି ସେତିକି ପାଣି ଦେଇକି ଯେତିକି କରିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଏକାଳା ମାନେ ପକେଇଥିଲି କେତେ ଗୁଡ଼ାଏ ସୁଜି, ତ ଟାଣ ଟିକେ ଲାଗୁଛି କି କ'ଣ ବୋଧେ, ତ ପାଣି ଦିଆହେଇଥିଲା, ଆଉ ତ ପଛରେ ପାଣି ଦେଲେ ହେବନି, ତ ସେମିତି କରିଦେଇଛି। ଆଉ ଯେମିତି ଯାହା କହିଥିଲେ ଲୁଣ ଚିନି ମିଶେଇକି ସବୁ କରିଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଆଗରୁ କେବେ ମାନେ ମୁଁ ଜନ୍ତି ନଥିଲି, ତ ଏଇଟା ମୋର ଫାଷ୍ଟ। ଯାହା ହେଇଥିବ ଆଉ ସେକେଣ୍ଡ ଟାଇମ୍ ପୁଣି ଆଉ ଟିକେ ଭଲ ହେବ ନା। ନା, ସେକେଣ୍ଡ ଟାଇମ୍ ମୋର ଭଲ ହେବନି, ଯାହା ବି ମୋର ଭଲ ହୁଏ ଫାଷ୍ଟ ଟାଇମ୍। ତ ଯେହେତୁ କାକରାଟାକୁ ମୁଁ ଛାଣିବି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ଲାଗି ପଡ଼ିଥିଲି। ଆଉ ଗରମରେ ଛାଣିବାକୁ ହେବ, ତ ସେଥିପାଇଁ ଲାଗିଛି। ଆଉ ଯାହା ହଉ, ମୋର ଏତେ ବେଳକୁ ଯାଇକି ସରିଲା। ତ ଫାଷ୍ଟ ଟାଇମ୍ ବନେଇଛି, କ'ଣ ହେଇଛି, କଅଁଳିଆ ପାଗ ହେଇଥାନ୍ତା କି କ'ଣ ହେଇଛି ବୋଧେ ଭାବୁଛି। ତ ସେମାନେ ଖାଇଲା ପରେ କହିବେ। ଥଣ୍ଡା ହେଇଗଲେ ଟିକେ ଇଏ ରହୁଛି। ମୁଁ କେବେ ବି ମାନେ କାକେରା କରିନଥିଲି କେବେ ବି, ତ ଏଇଟା ମୋର ଫାଷ୍ଟ। ମାନେ କେବେ ମାନେ ହାତରେ ମାନେ ବୋଉ ତାକୁ ଯନ୍ତାଣି କରିଦିଅନ୍ତି, ମାନେ ସୁଜିକି ଘାଣ୍ଟିକି ଜନ୍ତ ଦିଅନ୍ତି, ତ ମୁଁ ଖାଲି ହାତରେ ମାନେ କରିଦିଏ। ତ ତଳ ଆଡ଼େ ବି ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଉପର ଗୁଡ଼ା ଟିକେ କଳା ଦେଖାଯାଉଛି କେଉଁଟା କେମିତି ଗୋଟେ ଗୋଟେ, ଆଉ ନହେଲେ ତଳ ଆଡ଼େ ଭଲ ହେଇଛି। ଯାହା ମୋ ହାତରେ ଏଥର ହେବ, ମୁଁ କେବେ ବି ବନେଇ ନଥିଲି। ଆଉ ଖାଲି ବରାଟା ଫେଣ୍ଟିକି ଥୋଇ ଦେଇଛି, ଆଉ ଖାଲି ବରାଟା ଛାଣିବି। ଏଇଟା ସିଧିକି ଦେଇଥିଲି ମାଙ୍କଡ଼ି ଖାଇବାକୁ, ଥୋଇ ଦେଇଛି ଆଣିକି, ଯାହା ହେଉଛନ୍ତି। ଆଉ ଖାଲି କ'ଣ ବରା ଛଣା ହେବ, ଆଉ କ'ଣ, ଆଉ ଚକୁଳି ହେବ, ସେତିକି। ଆଉ ପକୋଡ଼ି ଫକୋଡ଼ି କିଛି କରିପାରିବିନି। 8ଟା ହେଲା ଯାଇକି ଏବେ ମାନେ ମୋର ସବୁ ପିଠାପଣା ଶେଷ ହେଲା। ଆଉ ଏଇଠି ସବୁ ସଜାଡ଼ିକି ଥୋଇ ସାରିଲିଣି। ସେ ଥାଳିଟା ପୁରା ସଜାଡ଼ିକି ଥୋଇ ସାରିଲିଣି। ବୋଉ ଯିବେ ତ ସଜଡ଼ା ସଜାଡ଼ି କରିକି ରଖିଦେଇଛି। ଆଉ ବୋଉଙ୍କ ଦେହଟା ବି ଟିକେ ଭଲ ଲାଗିଲା, ସେ ଉଠିକି ତ ପଳେଇଲେ ଘର ଆଡ଼େ। ମୋତେ ସବୁ ଏକୁଟିଆ ସବୁ ଆଜି କରିବା ପାଇଁ ପଡ଼ିଲା। କେବେ ମୁଁ କାକେରା ବନେଇଥିଲା, ତ ଆଜି ଗୋଟେ ଜିନିଷଟେ ବି ଶିଖିଗଲି, ତ କାକେରା ବି ବନେଇଦେଲି ଆଉ ଭୋଗ ଥାଳି ବି ସଜ କରିଦେଇଛି। ସବୁ ଭୋଗ ଥାଳି ଥୋଇ ସାରିଲିଣି। ସବୁ 8ଟା ଲେଖେ ପୂଜା, ମୁଁ ଛଅ ଛଅଟା ଥୋଇଥିଲି, ତ ବୋଉ କହିଲେ 8ଟା ଲେଖାଏଁ ପୂଜା ହେବ, ସେଥିପାଇଁ ପୁଣି ଆଉଥରେ ସବୁ ବାହାର କରିକି ଆଉଥରେ ଥୋଇଛି। ଆଉ କ'ଣ ଥୁଆ ହେବ କେଜାଣି, ମନେ ନାହିଁ। ତ ଚକୁଳି, କାକେରା, ବରା ଆଉ ରାଶି ଖଜା ଆଉ କ'ଣ ସେଇଟା ଚୁଡ଼ାମୁଆଁ, ତ ଏତିକି ହିଁ ଜିନିଷ ହେଇଛି। ଆଉ ଏଇଟା ସବୁ ଏମିତି ହେଇକି ପଡ଼ିଛି। ତ ଠାକୁରଙ୍କ ଘରେ ଏଇଠି ଥୋଇ ଦେଇଥିଲି ମିକୁନୁ ଛୁଆଁଛୁଇଁ କରିବେ ବୋଲି। ତ ବାପରେ, ଏତେ ସାରା କାମ! ମୁଁ ଆଜି ଅଳତା ଲଗେଇଥିଲି, ମୋ ପାଦ ଟିକେ ଦେଖିଦିଅନ୍ତୁ। ଏମିତି କଥା ଆଉ। ତ ମୁଁ ସକାଳେ କ୍ଷୀର ସିଝେଇଥିଲି, ଦେଖିଲେ ନା କେତେ କ୍ଷୀର ଥିଲା। ତ ଦେଖନ୍ତୁ ଏବେ କେତେ ଗୁଡ଼ାଏ ପୁରା ଛେନା। ମାନେ ଭାବୁଥାନ୍ତୁ କେତେ ଗୁଡ଼ାଏ କ୍ଷୀର ହେଇଥିବ। ବାପାଙ୍କ ପାଇଁ ଏଠି ରଖିଦେଇଛି, ତ ତାଙ୍କୁ ପିଠା ଦେଇଦେବି। ଆଉ ତ ସକାଳେ ଡାଲମା ଫାଲମା କିଛି ବି ରଖିନି। ତ ଏଥିରେ ଚିନି ଟିକେ ଦେଇଦେଲେ ଆଉ ଚକୁଳି ପିଠା ତ ସେ ମଡ଼େଇକି ଖାଇଦେବେ। ଆଉ ବରା ଫରା ସବୁ ଅଛି, ଖାଇଦେବେ। ଆଉ